କଳାହାଣ୍ଡିରେ କିଛି ମହତ୍ଵ ଉଦ୍ଦେଶ୍ୟ ନେଇକି ବୃକ୍ଷଚାରା ବିତରଣ କରାଯାଇଛି। ତାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆସନ୍ତୁ ଆମେ ଦେଖିବା। ଆଜି କଳାହାଣ୍ଡି ଜିଲ୍ଲାରେ ଏକ ମହତ୍ଵ ଉଦ୍ଦେଶ୍ୟ ନେଇ ଚାରା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଧର୍ମଗଡ଼ ଶାଖା ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ପକ୍ଷରୁ ଟିପିଗୁଡ଼ା ସାପ୍ତାହିକ ବଜାର ପଡ଼ିଆରେ ମାଗଣାରେ ଚାରା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଶ୍ରୀଯୁକ୍ତ ମହେଶ୍ୱର ସୁନାନୀଙ୍କ ଉପସ୍ଥିତିରେ ସାଧାରଣ ଜନତାମାନଙ୍କୁ ମାଗଣାରେ ଚାରା ବିତରଣ କରାଯିବା ସହ ତାକୁ ସଠିକ୍ ଭାବରେ ରୋପଣ ଏବଂ ପରେ ସଠିକ୍ ସଂରକ୍ଷଣ ଆଦି କରିବା ନିମନ୍ତେ ଉପଦେଶ ଦିଆଯାଇଥିଲା। ବିଶ୍ୱକୁ ସୁନ୍ଦର କରି ଗଢ଼ିବା ଏବଂ ଅମ୍ଳଜାନ ଅଭାବ ଦୂର କରିବା, ଏପରି ମହତ ଉଦ୍ଦେଶ୍ୟ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବେଶ ପ୍ରଶଂସା କରିଛନ୍ତି। ତେବେ ସମସ୍ତ ଜନସାଧାରଣ ଅତ୍ୟନ୍ତ ଆଗ୍ରହ ସହ ଚାରା ଗ୍ରହଣ କରିବା ସହ ତାକୁ ନିଜ ନିଜ ବାଡ଼ିରେ ରୋପଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ସଂଘର ସକ୍ରିୟ ସଭ୍ୟ ଶ୍ରୀ ଲକ୍ଷ୍ମୀକାନ୍ତ ନାୟକ, ଅତୁଲ୍ୟ ପଣ୍ଡା ଓ ରାଜା ଦୁର୍ଗା ସହଯୋଗ କରିଥିଲେ। କଳାହାଣ୍ଡିରୁ କ୍ରିଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।